ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ ସାତ ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ପ୍ରୟାଗରାଜ ଓ ବାରାଣସୀ ଆଦି ସ୍ଥାନକୁ ତୀର୍ଥରେ ଯାଉଛନ୍ତି। ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ନିଜ ପାଇଁ, ପରିବାର ପାଇଁ ଓ ଓଡିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି। ଜୟ ଜଗନ୍ନାଥ। ନମସ୍କାର।